ହିନ୍ଦୋଳ ଏନ୍ଏସିର କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକଙ୍କ ମହାଦୁର୍ନୀତିର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସେହି ଏନ୍ଏସିର ସରକାରୀ କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକ ତାଙ୍କ ନିଜ ଇଚ୍ଛାରେ କ୍ଷମତାର ଦୁରୁପଯୋଗ କରିବା ସହିତ ତାଙ୍କ ନିଜ ଇଚ୍ଛାରେ ଏନ୍ଏସିକୁ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଶ୍ୱଜିତ ପଟ୍ଟନାୟକ ଏନ୍ଏସିର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଖୁସି କରିବାକୁ ଯାଇ କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି ହିନ୍ଦୋଳ ଏନ୍ଏସିର ସଭ୍ୟମାନେ କହିଛନ୍ତି। ସୂଚନା ମୁତାବକ, ଗତ 26 ଅଗଷ୍ଟ ଠାରୁ 28 ଅଗଷ୍ଟ ପର୍ଯ୍ୟନ୍ତ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର କାଉନସିଲରଙ୍କ ନିଜସ୍ୱ ଘରେ ଏନ୍ଏସିର ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ, ଯାହାକି ବିଶ୍ୱଜିତ ବାବୁଙ୍କ ନିର୍ଦ୍ଦେଶରେ ସଫେଇ କର୍ମଚାରୀଙ୍କୁ କାଉନସିଲର ନିଜସ୍ୱ ଘରେ ତାଙ୍କ କାର୍ଯ୍ୟ ନିର୍ଘଣ୍ଟ ସମୟରେ ସଫେଇ ପାଇଁ ଲଗାଯାଇଥିଲା। ସେହି ଦିନଗୁଡ଼ିକରେ 11, 13 ଓ 15 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। 3 ନମ୍ବର କାଉନସିଲର ଘରେ ବିଶ୍ୱଜିତ ପଟ୍ଟନାୟକ ସଫେଇ କର୍ମଚାରୀମାନଙ୍କୁ କାମ କରାଇଥିଲେ। ଏଣୁ ବିଶ୍ୱଜିତ ପଟ୍ଟନାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ହିନ୍ଦୋଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱଜିତ ପଟ୍ଟନାୟକଙ୍କୁ ନିଲମ୍ବିତ ବା ଅନ୍ୟତ୍ର ବଦଳି ଦାବି କରି ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆସିଛେ ଉପଜିଲ୍ଲାପାଳଙ୍କ ଅଫିସକୁ। ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ଅଛନ୍ତି ଆମର ହିନ୍ଦୋଳ ଏନ୍ଏସିର ଯାହାକି ସଭ୍ୟମାନେ, ତାଙ୍କର କୌଣସି ଅଭିଯୋଗ ବି ଅଛି। ଏଣୁ ତାଙ୍କ ହିନ୍ଦୋଳ ଏନ୍ଏସିରେ କିଛି ବ୍ୟତିକ୍ରମ ଘଟିଛି। ତେଣୁ ସେଇ ବାବଦରେ ଆମେ ଟିକେ ପଚାରି ବୁଝିବା ଆମର ଭାଇକୁ, ସେ ଆମକୁ ଏ ବାବଦରେ ମତାମତ ଦେବେ। ଆଜ୍ଞା, କୁହନ୍ତୁ, କ'ଣ ଅଭିଯୋଗ ଅଛି?
ମୁଖ୍ୟତଃ ଆମ ହିନ୍ଦୋଳ ଏନ୍ଏସିର କର୍ମଚାରୀମାନେ ବର୍ତ୍ତମାନ ମନମୁଖୀ ହୋଇସାରିଲେଣି। ସେମାନଙ୍କର ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମେ ନଗଦରେ ପାଇପାରିଛୁ ଜନସାଧାରଣଙ୍କ ଠାରୁ, ଯାହାକି ଆମର ଜଣେ ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ, ସେ ତାଙ୍କ ନିର୍ଦ୍ଦେଶରେ ଆମର ଯେଉଁ ସଫେଇ କର୍ମଚାରୀମାନେ, ସେମାନେ ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସମୟରେ ଅନ୍ୟ ୱାର୍ଡ଼ରେ ନିଯୁକ୍ତି ହୋଇଥିବା ସଫେଇ କର୍ମଚାରୀ, ସେମାନେ ଯାଇ 3 ନମ୍ବର ୱାର୍ଡ଼ରେ ଜନୈକ କାଉନସିଲରଙ୍କ ଘରେ ଯାଇ କାମ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ହିନ୍ଦୋଳ ଏନ୍ଏସିରେ ଏହା ପବ୍ଲିକ ରୁମର ଉଠୁଛି ଯେ ସେମାନେ ତ ରାସ୍ତାଘାଟ ସଫା କରିବା କଥା, ତାଙ୍କର କନସର୍ନ ୱାର୍ଡ଼, ତାଙ୍କୁ ଯେଉଁ ୱାର୍ଡ଼ ଦିଆଯାଇଛି ସଫେଇ କାମ କରିବା ପାଇଁ, ସେ ୱାର୍ଡ଼ରେ ନ ରହି ସେ ସାଧାରଣ ଏନ୍ଏସି କର୍ମଚାରୀଙ୍କ କଥାରେ ସେ କିପରି କାଉନସିଲରଙ୍କ ଘରେ ଯାଇ ସଫାସୁତୁରା କରୁଛନ୍ତି, ତାହା ଆମ ହିନ୍ଦୋଳ ଏନ୍ଏସିର ଜନସାଧାରଣ ଯାହାକି ତୀବ୍ର ନିନ୍ଦା କରୁଛନ୍ତି। ଆଉ
ଏ ବାବଦରେ ମତାମତ ଦେବେ। ଆଜ୍ଞା, କ'ଣ ଅଭିଯୋଗ ଅଛି କୁହନ୍ତୁ।
ଅଭିଯୋଗ, ହିନ୍ଦୋଳ ଏନ୍ଏସି ମଧ୍ୟରେ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ସାଧାରଣ ଯେଉଁ ଜନତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆମର ଯେଉଁ ଏଠି ଜଣେ ଅଛନ୍ତି ଏନ୍ଏସିର କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକ, ସେ ହିନ୍ଦୋଳ ଏନ୍ଏସିକୁ ତାଙ୍କ ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି। କାହିଁକି ନା ସଫେଇ କର୍ମଚାରୀ ପ୍ରତି ୱାର୍ଡ଼ରେ ଭାଗ କରିଦେଇକି ଦିଆହେଇଛି ଯେ ପ୍ରତ୍ୟେକ ୱାର୍ଡ଼ରେ ଦୁଇ ଦୁଇ ଜଣ ସ୍ୱିପର କାମ କରିବେ। ସେ ଟେଣ୍ଡର ମାଧ୍ୟମ, ରାଜ୍ୟ ସରକାରଙ୍କ ଟେଣ୍ଡର ମାଧ୍ୟମରେ ସେ କାମ ହେଉଛି। କିନ୍ତୁ ଏଠି ମାନନୀୟ ବିଶ୍ୱଜିତ ପଟ୍ଟନାୟକ ସେ ତାଙ୍କ ନିର୍ଦ୍ଦେଶ ବଳରେ ଦୈନିକ ଆମ ୱାର୍ଡ଼, ମୋ ନିଜ ୱାର୍ଡ଼ ଏଟା 3 ନମ୍ବର ୱାର୍ଡ଼, ସେ ୱାର୍ଡ଼ର କାଉନସିଲରଙ୍କ ଘରେ, ତାଙ୍କ ନିଜସ୍ୱ ଘରେ ଦୈନନ୍ଦିନ 26, 27, 28 ଅଗଷ୍ଟ ଦୁଇ ତିନି ଜଣ ଲେଖେ ସଫେଇ କର୍ମଚାରୀଙ୍କୁ ତାଙ୍କ ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସମୟରେ ତାଙ୍କ ନିଜସ୍ୱ ଘରେ କାମ କରିବା ପାଇଁ ପଠାଇଛନ୍ତି। ଏ ପ୍ରକାର ଯେଉଁ ସ୍ୱେଚ୍ଛାଚାରୀ ମାନବିକତା, ଏ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲିଛି ଏଠି, ବିଶ୍ୱଜିତ ପଟ୍ଟନାୟକ ବାବୁ ନିଜକୁ ସର୍ବେସର୍ବା ଭାବୁଛନ୍ତି। ଏ ପ୍ରକାର ଶାସନକୁ ହିନ୍ଦୋଳ ନଗର ବିଜେପି ତରଫରୁ ଘୋର ନିନ୍ଦା କରିବା ସହିତ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଆମେ ଆଜି ଉପଜିଲ୍ଲାପାଳ ମହୋଦୟଙ୍କୁ ଆଉ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମାନନୀୟ ଗଜାନନ ପ୍ରଧାନ ମହୋଦୟଙ୍କୁ ଆମେ ପତ୍ର ମାଧ୍ୟମରେ ଏସବୁ ତଥ୍ୟ ଉପସ୍ଥାପନ କଲୁ। ସେ ଆଗାମୀ ଦିନରେ ବିଶ୍ୱଜିତ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କର ନିଲମ୍ବିତ କରିବା ପାଇଁ ହେଉ ବା ଅନ୍ୟତ୍ର ବଦଳି କରିବା ପାଇଁ ହେଉ, ଏଇ ଯେଉଁ ଦାବି ଉପସ୍ଥାପନ କରିଛୁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୁଁ ହେଉଛି ବିଜେପିର କାର୍ଯ୍ୟକର୍ତ୍ତା, ସିନିୟର କାର୍ଯ୍ୟକର୍ତ୍ତା। ଆମର ହିନ୍ଦୋଳ ଏନ୍ଏସି ଦୀର୍ଘ 8 ବର୍ଷ ହୋଇ ଆସିଥିଲେ ମଧ୍ୟ ଏହା ନାହିଁ ନାହିଁରେ ଚାଲିଛି। ଇ ବୋଧେ ଏନ୍ଏସିକୁ ଭଗବାନ ସାଥ ଦେଇଛନ୍ତି। ଯାହାକି ଲୋକମାନେ ଚାହୁଁଥିଲେ ଏନ୍ଏସି ହେଲେ ଆମେ କିଛି ଉପକୃତ ପାଇବା। ଉପକୃତ ବଦଳରେ ଆମେ ଏନ୍ଏସିକୁ ଗଲେ କୌଣସି ଗୋଟିଏ ଅଫିସର ନାହାନ୍ତି ବା କୌଣସି କାର୍ଯ୍ୟକୁ କାମ କରିବା ପାଇଁ ଗଲେ ସେଠି କୌଣସି ଯଦି ସାର୍ଙ୍କୁ ପଚାରିଯିବ ଯେ ଏଠି ଆମର କିଏ ଭତ୍ତାର ପାଇଁ ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ଆମେ ଜାଣିନୁ। ଯଦି କୌଣସି ଅଫିସରଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି ଆମେ ଜାଣିନୁ।
ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV Odia.